ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଦୁଇଟି ଜଘନ୍ୟ କାଣ୍ଡ। ମହୁଲଡିହାରେ ମା ଝିଅଙ୍କୁ ହାଣି ବିଭତ୍ସ ହତ୍ୟା କଲେ ଦୁର୍ବୃତ୍ତ। ବେତନଟୀରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଟିଟଲାଗଡ଼ ସହରରେ ବୁଲିଲା ଖଣ୍ଡା। ସିନେମା ଷ୍ଟାଇଲରେ କାରରୁ ବାହାରି ବିଚ୍ ରାସ୍ତାରେ ଖେଳାଇଲେ ଆତଙ୍କ। ବିଜେପି କର୍ମୀ ରମେଶ ବସ୍ତିଆଙ୍କ ସମେତ 3 ଅଟକ, ଥାନାରେ ମାମଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ଅଘଟଣ। ଭୁଶୁଡ଼ିଲା ରାସ୍ତାକଡ଼ ଗାର୍ଡୱାଲ, ଚାପି ହୋଇ ଜଣେ ମହିଳାଙ୍କର ମୃତ୍ୟୁ। ନିମ୍ନମାନର କାମ ଅଭିଯୋଗ କରି ଲୋକଙ୍କ ରାସ୍ତାରୋକ। ବ୍ୟାଙ୍କରୁ ଋଣ ନ କରି ସମ୍ବଲପୁରର ଧନଞ୍ଜୟ ପ୍ରଧାନଙ୍କର ଘର ସିଲ୍ ଘଟଣା ସାମ୍ନାକୁ ଆସିଲା। ଡିସିବି ବ୍ୟାଙ୍କର ଋଣ କେଳେଙ୍କାରୀ। ଜାଲ ଦସ୍ତଖତ କରି ବ୍ୟାଙ୍କ ଅଧିକାରୀ ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗ। କନକ ନ୍ୟୁଜ୍ ହାତରେ ଦସ୍ତାବିଜ। କେନ୍ଦ୍ରାପଡ଼ା ନୂଆପଡ଼ା ପରେ ବଲାଙ୍ଗୀରରେ ଜାତି ପ୍ରଥାର କୁତ୍ସିତ ପରମ୍ପରା। ଅନୁସୂଚିତ ଜାତିର ଯୁବତୀଙ୍କୁ ଅଙ୍ଗନବାଡ଼ିରେ ପାଚିକା ଭାବରେ ନିଯୁକ୍ତିକୁ ବିରୋଧ। ଘୁଷୁରାମୁଣ୍ଡା ଗାଁ 6 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ। ପାଚିକାଙ୍କର ହାତରନ୍ଧା ଖାଇବାକୁ ପଡ଼ିବ ବୋଲି ପିଲାଙ୍କୁ ଛାଡ଼ୁନାହାନ୍ତି ଅଭିଭାବକ। ବହି ତ୍ରୁଟିର ମୁଖ୍ୟ ଖଳନାୟକ କିଏ? ମୁଖ୍ୟମନ୍ତ୍ରୀ। ଷଡ଼ଯନ୍ତ୍ରର ଗନ୍ଧ ବାରିବା ପରେ ବଢ଼ିଲା ସନ୍ଦେହ, ତେଜିଲା ରାଜନୀତି। ଚକ୍ରାନ୍ତକାରୀଙ୍କୁ ସାମ୍ନାକୁ ଆଣିବାକୁ ବିରୋଧୀଙ୍କ ଦାବି। ସେପଟେ ଖୋଲୁଛି ନିଲମ୍ବିତ ଅଧିକାରୀ ମନୋଜ ପାଢ଼ୀଙ୍କ ଗୁମର। ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି କରିଥିଲେ ବିଧାୟକ, ସାଂସଦ। ଖଣି ସମୃଦ୍ଧ କେନ୍ଦୁଝରର ଭିତିରି କଥା। ତାମିଲନାଡୁରୁ ଗାଁକୁ ଫେରିଲେ 50ରୁ ଅଧିକ ଶ୍ରମିକ। ବଖାଣିଲେ କାଳଘଡ଼ିର ଅଙ୍ଗେ ନିଭା କଥା। କହିଲେ, ରାତି ଡ୍ୟୁଟି ପରେ ଶୋଇଥିବା ବେଳେ ଗ୍ୟାସ୍ ଲିକ୍ର ହୋଇଥିଲେ ଶିକାର। ଆଖି ବୁଜିଲେଣି 11 ଝିଅ, ଏବେ ବି ସଂଘର୍ଷ କରୁଛନ୍ତି ଏକାଧିକ ଗୁରୁତର। ଏବଂ ଉତ୍ତର ଭାରତରେ ଭୂକମ୍ପର ଝଟକା। ଦିଲ୍ଲୀ, ଜମ୍ମୁ କାଶ୍ମୀର ସମେତ ବିଭିନ୍ନ ସ୍ଥାନରେ ଭୂମିକମ୍ପର ଝଟକା ଅନୁଭୂତ। ଆଫଗାନିସ୍ତାନରେ ଭୂକମ୍ପର କେନ୍ଦ୍ରସ୍ଥଳ ସୂଚନା। ରିକ୍ଟର ସ୍କେଲରେ ତୀବ୍ରତା 6.2 ରେକର୍ଡ। ଘର ଦୋହଲିବା ପରେ ଭୟଭୀତ ହୋଇ ଘରୁ ବାହାରି ଆସିଲେ ଲୋକେ।